ତାତିଲେ ଓଲିଉଡ କଳାକାର। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କଲେ। ଆଜି ଏକାଠି ହୋଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେବା ସହ ଭେଟିଛନ୍ତି ପୋଲିସ କମିଶନରଙ୍କୁ। ଜଣେ ସମ୍ମାନାସ୍ପଦ କଳାକାର ଓ ସେଲିବ୍ରିଟିଙ୍କ ନାଁରେ ଏଭଳି ଖବର ପ୍ରକାଶ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସିନେ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଆଜି ଏହି ଏତଲା ଦିଆଯାଇଛି। ବରିଷ୍ଠ କଳାକାର ଉତ୍ତମ ମହାନ୍ତି, ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ସ୍ନିଗ୍ଧା ମହାନ୍ତି, ଉଷସୀ ମିଶ୍ର ଏବଂ ଅନ୍ୟ ବହୁ କଳାକାର କ୍ୟାପିଟାଲ ଥାନାକୁ ଆସି ଏତଲା ଦେଇଥିଲେ।
ନିଶ୍ଚିତ ଭାବରେ ଯେଉଁ ଆଖି ମାନେ ସବୁଦିନ ହେଉଛି, ଏତେ ପରିମାଣରେ ଯେଉଁ ପୋର୍ଟାଲ ତିଆରି ହେଉଛି ଏବଂ ମନ ଇଚ୍ଛା ସେମାନେ ହେଉଛି ନ୍ୟୁଜ୍ ତିଆରି କରୁଛନ୍ତି ଏବଂ ନ୍ୟୁଜ୍କୁ ଦେଖିବା ପାଇଁ, TRP ବଢ଼ାଇବା ପାଇଁ ମିଛି ମିଛିକା କାହାକୁ ଆଜି ମାରିଦେଲେଣି, କାହାକୁ ବଞ୍ଚେଇ ଦେଲେଣି, କାହାର ଚରିତ୍ର ସଂହାର କଲେଣି। ଏଇଟା ହେଉଛି ରୀତିମତ ଭାବରେ ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଲାଣି। ତେଣୁ ତାକୁ ବିରୋଧ କରିକି ଏବଂ କାଲି ଯେଉଁ ଅଧ୍ୟାୟଟି ହେଲା, ବିଜୟ ଭାଇଙ୍କ କଥାଟି ହେଲା, ତାକୁ ବିରୋଧ କରିକି ଆମେ ଏବଂ ଯେଉଁ ପୋର୍ଟାଲ ମାନେ ତାକୁ ପକେଇଛନ୍ତି ଏବଂ ତାକୁ ସେୟାର କରିଛନ୍ତି, ତାଙ୍କ ଏଗେନଷ୍ଟ ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଏଇଟା ମୁଖ୍ୟ କଥା ହେଲା ଯେ ସେଇ ସବୁ ପୋର୍ଟାଲମାନଙ୍କୁ ହେଉଛି ବ୍ୟାନ୍ କରାଯାଉ ଏବଂ ସେମାନଙ୍କ ଏଗେନଷ୍ଟ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିନ୍ଦନୀୟ ଘଟଣା, ଯାହାକି ବିଜୟଙ୍କର ଇଏ ହେଇଛି ବୋଲି ଦେହାନ୍ତ ହେଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଗୋଟେ ମିଡ଼ିଆ, ଯାହାକି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନି, ତାଙ୍କ ଦ୍ୱାରା ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କରିଥିଲେ। ଆଉ ଏ ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କରିଥିଲି। ତାଙ୍କ ଝିଅ ଫୋନ୍ ଦେଲେ, କହିଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ବିଜୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆମେ ସମସ୍ତେ ଆସିଛୁ ୟାର ପ୍ରତିବାଦ ଜଣାଇବା ପାଇଁ, ଏମିତି ମିଥ୍ୟା ଖବର ନ ପ୍ରଚାର କରିବା ପାଇଁ, ଯାହାଫଳରେ କି ତାଙ୍କର ପରିବାରର ସମସ୍ତ ଲୋକ ତ ଭାଙ୍ଗି ପଡ଼ୁଛନ୍ତି ଏବଂ ଆମ ସାରା ଓଡ଼ିଶା ସିନେମା ଜଗତ ବି ଏଥିରେ ମ୍ରିୟମାଣ ହେଇପଡ଼ୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ମିଛ ଖବର କେହି ଦୟାକରି ପ୍ରଚାର କରନ୍ତୁ।
ଯେଉଁ ନ୍ୟୁଜ୍ଟି ସିଏ ସେୟାର କରିଥିଲେ, ଅପଡ଼େଟ୍ କରିଥିଲେ, ସେଇଟା ହେଇଛି ଜଣଙ୍କର ଜୀବନ ଯିବା ନ୍ୟୁଜ୍। ଏଇଟା ଗୋଟେ ଛୋଟିଆ ମୋଟିଆ ନ୍ୟୁଜ୍ ନୁହଁ ଯେ ଆଜି କହିଲି, କାଲି ପୋଛିଦେଲି, ଡିଲିଟ୍ କରିଦେଲି, ସେଇଟା ମାନେ ସରିଗଲା। ଜଣଙ୍କର ଜୀବନ ନେଇକି, that two ବିଜୟ ମହାନ୍ତି, ସେ କେଡ଼େ ବଡ଼ ମଣିଷଟେ, କେଡ଼େ ବଡ଼ କଳାକାର, ତମେ ନ କନଫର୍ମ କରିକି ତାକୁ କେମିତି ଅପଡ଼େଟ୍ କରୁଛ? ଆଉ ସିଏ ଏତେ ଆଦୃତ ଲୋକଙ୍କ ପାଖରେ, ଏଇଥିରୁ ଜଣାପଡ଼ୁଛି ଯେ 10 ମିନିଟ୍ ଭିତରେ ଲକ୍ଷ ଲକ୍ଷ ଲୋକ ତାକୁ ସେୟାର କରିଥିଲେ। ତାପରେ ତମେ ଡିଲିଟ୍ କରିଦେଉଛ। ତାପରେ ଫୋନ୍ କଲା ପରେ ବି ଯେତେବେଳେ ଆମେ ରିକ୍ୱେଷ୍ଟ କଲୁ ଯେ ଗୋଟେ ଆପୋଲୋଜି କମ୍ ସେ କମ୍ ମାଗନ୍ତୁ, ସେତକ ବି କଲନି। ତମେ ଏତେ ଇରେସ୍ପନ୍ସିବଲ୍ କେମିତି ମିଡ଼ିଆ ଲାଇନ୍ରେ ଥାଇକି?
ଜଣେ ବଞ୍ଚିଥିବା ଲୋକକୁ ଏଭଳି ଭାବେ ଅପପ୍ରଚାର କରି ସୋସିଆଲ ମିଡିଆରେ ମାରି ଦିଆଯାଉଛି। ଅନେକ ଥର ଏହି ଘଟଣା ଘଟିଲାଣି। ତେଣୁ ଏଭଳି ସୋସିଆଲ ମିଡିଆ ୟୁଜର୍ସଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ସିନେ ଜଗତର ମହାସଂଘର ପ୍ରତ୍ୟେକ କଳାକାରମାନେ ଆଜି ଆସିଥିଲେ କ୍ୟାପିଟାଲ ଥାନାରେ। ସେମାନେ ଏଇମାନଙ୍କ ଯେଉଁମାନେ ଏଇ ଅପପ୍ରଚାର କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ ମଧ୍ୟ କଲେ ଏବଂ ଏଭଳି ମିଥ୍ୟା ଅପପ୍ରଚାର ଆଗକୁ ନ ହେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।